କନ୍ୟା ସନ୍ତାନ ଜନ୍ମ ଦେବାରୁ ବୋହୂକୁ ପୋଡ଼ି ମାରିଦେବାକୁ ଉଦ୍ୟମ। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଡାମରପୁର ଗ୍ରାମରେ ଅଭାବନୀୟ ଘଟଣା। ଝିଅ ଜନ୍ମ ହୋଇଥିବାରୁ ବୋହୂକୁ ପୋଡ଼ି ମାରିଦେବାକୁ ଉଦ୍ୟମ। ଅଳ୍ପକେ ବର୍ତ୍ତିଲେ ବୋହୂ ଓ ନାତୁଣୀ। ଗତକାଲି ବିଳମ୍ବିତ ରାତ୍ରିରେ ବୋହୂ ଶୋଇଥିବା ସମୟରେ ଶ୍ୱଶୁର ଗାଁ ଛକରୁ 1 ଲିଟର ପେଟ୍ରୋଲ କିଛି ଆଣି ବିଛଣାରେ ଢାଳି ନିଆଁ ଲଗାଇ ଦେଇଥିଲେ। ଘର ଭିତରେ ଥିବା ସମସ୍ତ ଆସବାବପତ୍ର ପୋଡ଼ି ଯାଇଥିବା ବେଳେ ବୋହୂ ଖସି ଆସି ରାତିଯାକ ବାହାରେ ସମୟ କାଟିଥିଲା। ସୂଚନା ମୁତାବକ, 8 ବର୍ଷ ତଳେ ନିଶ୍ଚିନ୍ତ କୋଇଲି ବ୍ଲକ ବାଲିପଡ଼ା ଗ୍ରାମର ସସ୍ମିତା ଦାସ ପଟ୍ଟାମୁଣ୍ଡାଇ ଡାମରପୁର ଗ୍ରାମର ସୁଶାନ୍ତ ରାୟଙ୍କୁ ବିବାହ କରିଥିଲେ। ସୁଶାନ୍ତଙ୍କର ପ୍ରଥମ ପତ୍ନୀର ଦୁଇଟି ଝିଅ ହୋଇଥିଲା। ଦ୍ୱିତୀୟ ପତ୍ନୀ ସସ୍ମିତାର ଗୋଟିଏ ଝିଅ ହେବାରୁ ତାକୁ ବାରମ୍ବାର ଶାଶୁ, ଶ୍ୱଶୁର, ସ୍ୱାମୀ ଶାରୀରିକ ମାନସିକ ନିର୍ଯାତନା ଦେଉଥିଲେ। ଗତକାଲି କୌଣସି କାରଣ ନଥାଇ ସ୍ୱାମୀ ପରିବାର ଲୋକଙ୍କ ଉପସ୍ଥିତିରେ ଶ୍ୱଶୁର ପ୍ରଫୁଲ୍ଲ ରାୟଙ୍କୁ ପୋଡ଼ି ମାରିଦେବା ଉଦ୍ଦେଶ୍ୟରେ ବୋହୂ ବିଛଣାରେ ଚେଇଁ ଶୋଇଥିବା ଅବସ୍ଥାରେ ପେଟ୍ରୋଲ ଢାଳି ନିଆଁ ଲଗାଇଥିଲେ। ହଠାତ୍ ନିଆଁ ଲାଗିଯିବାରୁ ଜୀବନ ବିକଳରେ ସସ୍ମିତା ବାହାରକୁ ବାହାରି ଆସିଥିବା ବେଳେ ବିଛଣା ସମେତ ଘରର ଆସବାବପତ୍ର ପୋଡ଼ିଯାଇଛି। ପଡ଼ିଶାଙ୍କ ଫୋନ୍ ଖବର ପାଇ ବୋହୂ ବାପଘର ଲୋକେ ଡାମରପୁରରେ ପହଞ୍ଚିବା ପରେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାଯାଇଛି। ଅନ୍ୟପଟେ ନିର୍ଯାତିତ ବୋହୂକୁ ନ୍ୟାୟ ଦାବି ଏବଂ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାମବାସୀଙ୍କ ସମେତ ବୋହୂ ପରିବାର ଲୋକେ ଦାବି କରିଛନ୍ତି।
ନା କଣ?
ସୁଶାନ୍ତ ରାୟ।
ଆଉ କ'ଣ ହେଇଛି? କାଲି ଘରେ ନିଆଁ ଲଗେଇ ଦେଇଥିଲେ ସ୍ତ୍ରୀ କି ପୋଡ଼ି ଦେବା ପାଇଁ ଆପଣଙ୍କ ବାପା ଯିଏ, କ'ଣ?
ନା, ସ୍ତ୍ରୀକି ପୋଡ଼ିବା ନୁହଁ, ସେ ସବୁଦିନେ ସନ୍ଧ୍ୟାବେଳେ ସେ ଶୋଇପଡ଼ନ୍ତି। ସେ ସବୁବେଳେ ପାଟି କଲେ, ଆଗ ଫାଷ୍ଟ କହିଲେ କି ତମେ ସବୁବେଳେ ସନ୍ଧ୍ୟାବେଳେ କାହିଁ ଶୋଉଛ? ଆଜି ଗୁରୁବାର ମାସନ୍ତ ଗୋଟେ ସବୁବେଳେ ଗୋଟେ ବାର ତୀର୍ଥ ନାହିଁ, ସବୁଦିନେ ଶୋଉଛ ଗୋଟେ କାହିଁ ତମେ ଶୋଉଛ? 6ଟା ବେଳେ ଶୋଇବ, 10ଟା ବେଳେ ଉଠିବ। ଆମେ ଗୋଟେ ଖାଇଲା ବେଳକୁ 10:30 ହେଇଯାଉଛି ନା, ଅଧଘଣ୍ଟା ଲାଗୁଛି ରୋଷେଇ କରିବା ପାଇଁ, ଯାହା ବି ହେଉନା କାହିଁକି। ତ ସେ ସବୁଦିନ କହିଲେ, ଆଜି ମୁଁ ତାକୁ ସେ ବେଡ଼କୁ ଅଛି, ବେଡ଼ଟାକୁ ପୋଡ଼ିଦେବି, ମାନେ ଏ କଥାଟା ଖାଲି କହିଲେ, ଆମେ ଜାଣିନୁ କି ପ୍ରକୃତରେ ସେ ପୋଡ଼ିଦେବେ ବୋଲି। ଆଉ ବାକି ସେ ତ ପେଟ୍ରୋଲ ନେଇକି ଆସିଲେ, ସାଙ୍ଗେ ସାଙ୍ଗେ ନିଆଁ ଧରି ପକେଇଲା ଆଉ ଲଗେଇଦେଲେ ଆଉ ମାଚିସ୍।
ନିଆଁ ଧରିବ ଯେତେବେଳେ ନିଆଁ ଜଳିଗଲା, ରାତିରେ ତମ ସ୍ତ୍ରୀ କୋଉଠି ଥିଲେ ଜଳିଲା ପରେ?
ଆଜ୍ଞା। ସେଇ ପାଖରେ ମାନେ ଆଡ଼େ ଥିଲେ, ମାନେ ସେଇ ଘରେ ସେଇ କହିଲେ ମୁଁ ସେ ବୋଉ ବି ଥିଲା ଆଉ ଆମର ମିସେସ୍ ଥିଲା। ତାପରେ ବାପା ସେ ସେତେବେଳେ ଗଲେ, ମୁଁ ଏପଟ ଘରେ ବସିଥିଲି। ଆଉ
ନିଜ ଉପସ୍ଥିତ କାହିଁ ପ୍ରତିରୋଧ କଲନି? ନିଆଁ ବାପା ଲଗଉଥିଲେ, କାହିଁ ବିରୋଧ କଲନି?
ନାଇଁ, ଏଇଟା ସବୁଦିନେ କହନ୍ତି। ମୁଁ ଆଉ କିଛି ସେଟା ମାନେ ଅନୁତାପ କରିପାରୁନି। ପ୍ରକୃତରେ ସେ ଆଜି ଲଗେଇଦେବେ ବୋଲି ମୁଁ ଭାବିନଥିଲି। ଆଉ
ରାୟ।
ଆଜ୍ଞା, କ'ଣ ହେଇଛି କାଲି? କ'ଣ ନିଆଁ କ'ଣ ପାଇଁ ଲଗେଇଦେଲେ ଘରେ?
ମୁଁ ବିଛଣାରେ ଲଗେଇ ଦେଇଛି ଭୁଲରେ ଆଉ।
ସେ ବିଛଣାଟା କାହାର ଥିଲା?
ବିଛଣାଟା ଆମରି।
ନା, ବୋହୂ ଶୋଉଥିଲା ସେ ବିଛଣା?
ହଁ।
କାହିଁକି ଲଗେଇଦେଲେ?
ଆଜ୍ଞା, ସନ୍ଧ୍ୟା 5ଟାରେ ସନ୍ଧ୍ୟା ଦିଆଯାଏ, ଧୂପ ଗୋଟାଏ ନେଇକିରି ଖୋସିଦେବ ଚଉରା ପାଖରେ, ବିଛଣା ସଜାଡ଼ିକିରି ଯିବ, ଧୂପ ଖୋସିଦେବ, ଖୋସି ଦେଇକି ଆସିକି ଶୋଇବ, ରାତି 10ଟାରେ ଯାଇକି ଉଠିବ। ମୁଁ ରୋଗୀ ଲୋକ, ମୁଁ ମେଡ଼ିସିନ ଖାଉଛି ସବୁବେଳେ। ତେଣୁ ପାଣି ଟିକେ, ଗରମ ପାଣି ଟିକେ ଦରକାର ହେଲା କି କ'ଣ ଦରକାର ହେଲା, ଡାକିଲେ ଆଉ ଶୁଣିବାର ନାହିଁ, ଭିତରେ କବାଟ ଦେଇ ଦେଇ ଶୋଇବି। ମୁଁ କହିଲି, ସାର୍ ଶୋଉଛନ୍ତି ସବୁଦିନେ, ବିଛଣାକୁ ତ ଇଏ କରିଦେଲେ ଯିବ, ଆଉ ଶୋଇପାରିବେ ନା।
ନା, ଆପଣଙ୍କ ଯୋଉ ବୋହୂ ସିଏ ତ ପୁଅର ପ୍ରଥମ ସ୍ତ୍ରୀ ଏକ୍ସପାୟାର କରିଥିଲା, ଇଏ ଦ୍ୱିତୀୟ।
ଆଜ୍ଞା। ଆଜ୍ଞା।
ଯେତେବେଳେ ସେ ଅଭିଯୋଗ କରୁଛନ୍ତି, 8 ବର୍ଷ ହେଲା ବାହା ହେଲେଣି, ମତେ ଭଲରେ କୋଉଦିନ ରଖେଇଦେଲେ, ଝଗଡ଼ା ପାଟି କରନ୍ତି।
ନା, ଝଗଡ଼ା କରନ୍ତି ନା। ବୋହୂ ବାଡ଼େଇଛି ପୁଅକୁ, ଦୁଇ ଚାରି ପାର ବାଡ଼େଇଛି, ତା ଭାଇ ଭାଉଜ ଜାଣିଛନ୍ତି, ଏସବୁ ବିଷୟ ହେଇଛି କଥା।
ଠିକ ଅଛି, ଯଦି ସ୍ୱାମୀ ସ୍ତ୍ରୀର ଝଗଡ଼ା ସିଏ ତାଙ୍କର ବୁଝାବୁଝି ହେଇଥାନ୍ତା, ଆପଣ କାହିଁ ନିଆଁ ଲଗେଇଦେଲେ?
ମୁଁ ସେ ବିଷୟରେ କିଛି ଆଲୋଚନା କରୁନି।
ନା, ଆପଣ ନିଆଁ କାହିଁ ଲଗେଇଦେଲେ?
ମୁଁ ନିଆଁଟା ଲଗେଇଲି, କାଲି ଗୁରୁବାର ଥିଲା। ଆଚ୍ଛା, ସକାଳୁ ନା ସନ୍ଧ୍ୟାରେ ତମେ ଶୋଇବ, ରାତି 10ଟାରେ ଉଠିବ, କେଉଁ ବୋହୂ ଏମିତି?
ଯଦି ଗୁରୁବାର ଥିଲା, ଆପଣ ସେ ଗୁରୁବାର ବି ନିଆଁ ଲଗେଇଦେଲେ ନା ଘରେ?
ହଁ।
ନା କ'ଣ?
ସସ୍ମିତା ଦାସ।
କ'ଣ ହେଇଥିଲା କାଲି ରାତିର ଘଟଣା?
କାଲି କିଛି ନାହିଁ, ମୁଁ କାମ ସାରିକି ଶୋଇବାକୁ ଗଲି। ତାଙ୍କର ତ ସବୁବେଳେ ଏମିତି, ଝିଅ ପାଇଁ ଗୋଟେ ହେଲା, ମୋର କାହିଁକି ଝିଅ ହେଲା? ଆଗରୁ 2ଟା ଝିଅ ଥିଲେ, ମୁଁ ବି ପଛରେ ବାହାରିଲି, ମୋର ବି ଝିଅ ହେଲା। ସେଥିପାଇଁ ସବୁବେଳେ ଶ୍ୱଶୁର, ଶାଶୁ, ସ୍ୱାମୀ ବି କହିଛନ୍ତି, ମା ମାରନ୍ତି ଏମିତି, ବହୁତ ଥର ମାରିଛନ୍ତି ବି। ମୋ ଭାଇମାନେ ବୁଝାନ୍ତି, କହିବେ ଚଳିଯା, ବୁଢ଼ା ବୁଢ଼ୀ କେଇ ଦିନ ଆଉ ବହୁତ ଶହେ। ଆଉ ଏବେ 2 ମାସ ହେଲା ମୋ ମୋବାଇଲରେ ମୁଁ ତ ପଇସା ଭାଇମାନେ ପକାନ୍ତି, ମୋ ସ୍ୱାମୀ କେବେ ପକାନ୍ତିନି ପଇସା। ଆଉ ମୁଁ ମୋବାଇଲ ବି ଧରିବାକୁ କହିଲେ ମୋବାଇଲ ଧରି କାହା ସାଙ୍ଗେ କଥା ହେବୁ? ଆଉ ମୋବାଇଲ ବି ନଥିବ, ଟିଭି ବି ଦେଖିବିନି। ମୁଁ କାମ ସାରିକି ଗଲେ, ବିଛଣାକୁ ଗଲେ ବି ମୋତେ ମାରିବେ, କହିବେ କାହିଁ ଶୋଇଲୁ? ମୁଁ ତାଙ୍କ କାମ ସାରି ସାରି 9ଟା ସୁଦ୍ଧା ଯିବି। ମୁଁ କରିବି କ'ଣ? ମୋତେ ପୁଣି ମାରିକି ମୋତେ ଭାଷା ଗୋଖଣି କି ଭାଷା କହିବେ, ସ୍ୱାମୀ କହିବେ, ଶ୍ୱଶୁର କହିବେ, ଶାଶୁ ବି କହିବେ।
କାଲିର ରାତିର ଘଟଣା କ'ଣ ହେଇଥିଲା?
କାଲି ରାତି ଘଟଣା, ମୁଁ ତାଙ୍କୁ ଖାଇବାକୁ ଦେଲି, ବସିଲେ। ତାପରେ ମୋ ଶାଶୁ ଯାଇଥିଲେ ମନ୍ଦିର, ଆସିକି କ'ଣ ବାବାଙ୍କୁ କହିଲେ, ମୁଁ ତ ଶୁଣିନି, ମୁଁ ଘରେ ଥିଲି। ତାପରେ କହିଲେ ମୁଁ ଯାଉଛି ପେଟ୍ରୋଲ ଆଣିବି, ଆଜି ପୋଡ଼ିଦେବି ତାକୁ, ତାକୁ ପୋଡ଼ିବି। ତାର କେଉଁ ଭାଇ ଆସିକି ମୋର କ'ଣ ଭାଷା ଭାଷା କରି ଶୋଧିକି କହିଲେ, କହିକି ଗଲେ, ଆଣିଲେ ପେଟ୍ରୋଲ। ମୁଁ ସେ ରୁମ୍ରୁ ଉଠିକି ବସିଛି, କହିଲେ ଆଜି ପୋଡ଼ିବି। ପେଟ୍ରୋଲ ବୋତଲ ଲିଟର ଖିଆ ବୋତଲ ଆଣିକିରି ଢାଳିଲେ, ରୁମ୍ ସାରା ଝାଡ଼ିଲେ। ମା ବି ମୋ ପାଖରେ ଛିଡ଼ା ହେଇଛି। ମୁଁ ମାଆଙ୍କୁ କହୁଛି ବାବାଙ୍କୁ ପେଲି ଦଉନୁ ନା, ସତରେ ପୋଡ଼ିଦେବ, ସତରେ ପୋଡ଼ିଦେବ କହୁଛନ୍ତି। ମୋ ପାଖରେ ବାବା ଛିଡ଼ା, ମା ଛିଡ଼ା ହେଇଛନ୍ତି, କିଛି କହିଲେନି। ବାବା ଢାଳିଲେ, ପକେଟରୁ ଲାଇଟର କାଢ଼ିକି ସାଙ୍ଗେ ସାଙ୍ଗେ ଲଗେଇଲେ। ତାପରେ ମୁଁ ଧକ୍କା ମାରିକି ଆସୁଛି, ମୋତେ ତାଙ୍କ ବାଡ଼ିରେ ଯେଉଁ ଧରିକି ଚାଲନ୍ତି, ମୋତେ ପିଟୁଛନ୍ତି ସେଥିରେ। ମୁଁ ତାଙ୍କୁ ପେଲିକି ପଦାକୁ ପଳେଇ ଆସିଲି, ଲାଇନ୍ ଆଣିବି। ସ୍ୱାମୀ ମୋର ଲାଇନ୍ କାଟିଦେଲେ, ସବୁ ଘର ନିଆଁ ଲାଗିଯିବ ବୋଲିକି। ଅନ୍ଧାର ହେଇଗଲା, ମୋ ଛୁଆକୁ ମୁଁ ପାଇଲିନି। ମୋ କିଛି ନାହିଁ ଘରେ, କିଛି ଘରେ ଝଗଡ଼ା ନାହିଁ।
କ'ଣ ପାଇଁ?
ତାଙ୍କର କ'ଣ ବିଚାର କରିଥିବେ ମୁଁ ଜାଣିନି, ବାବା ମା ପୁଅ କ'ଣ କରିଥିବେ। ମୋତେ ସେମାନଙ୍କ କଥାରେ କିଛି, ମୁଁ ଖାଲି ଘରେ କାମ କରିବି, କହିବେ ଖାଇଛୁ ଖଟିବୁ, ଘୁଅ ଗୋବର ଖାଇବୁ। ମୋତେ ବି ଦିଅନ୍ତିନି କିଛି ଖଣ୍ଡେ। ଆଜି ଯାଇକି 8 ବର୍ଷ ହେଲା ଆଇଲି, ମୋ ସ୍ୱାମୀ କି ଶାଶୁ ଖଣ୍ଡିଏ ସୂତା ଲୁଗା 100 ଟଙ୍କାର ଦେଇନାହାନ୍ତି। କେବଳ ଝିଅ ପାଇଁ ଆଜ୍ଞା, କେବଳ ମୋ ଝିଅ ହେଲା ବୋଲିକି ସେଇଦିନ ଠାରୁ ମୋତେ ବହୁତ ଇଏ କରୁଛନ୍ତି। ଆଗରୁ 2ଟା ଥିଲେ, ମୋର ଏ ଗୋଟେ ଝିଅ, 3ଟା ଝିଅ।
ଆପଣଙ୍କ ନାଁ କ'ଣ?
ରଶ୍ମିରେଖା ଦାସ।
କ'ଣ ହେଇଛି ଏ ଘଟଣା, କାହିଁକି ଆସିଛନ୍ତି ଡାମରପୁର?
ଆମେ ମୁଁ ଆମ ମୋ ବାପ ଘର ଇଏ, ମୋ ବଡ଼ ବାପା ଘର, ଆଉ ସେ ମୁଁ ହେଲି ତାଙ୍କ ସାନ ବାପାର ଝିଅ। ସିଏ ମୁଁ କାଲି ମୋ ମାଆଙ୍କ ସାଙ୍ଗରେ ସବୁବେଳେ କଥା ହୁଏ। ତାପରେ ମୋ ମାଆ ଯେତେବେଳେ ଏଠିକି ଆସିଥିଲେ, ସେଠୁ ମୁଁ ସେତିକିବେଳିଆ ଫୋନ୍ କରିଥିଲି। ମୁଁ କହିଲି ଆଉ ମା, ପାଟି କ'ଣ ଶୁଭୁଛି, ପୋଡ଼ିଗଲା ପୋଡ଼ିଗଲା କ'ଣ କହୁଛୁ? ସେଠୁ ମା କହିଲେ ଆଉ ତୋ ନଣନ୍ଦକୁ ପୋଡ଼ୁଛନ୍ତି। ସେଠୁ ମୁଁ କହିଲି ପୋଡ଼ୁଛନ୍ତି କ'ଣ କହୁଛୁ, ମୁଁ ବୁଝିପାରୁନି। ସେଠୁ ମା କହିଲେ ଆଉ ତୋ ନଣନ୍ଦ କ'ଣ ଝଗଡ଼ା ପାଟିତୁଣ୍ଡ ହେଇଛନ୍ତି, ବଡ଼ ବାହାଣୀ ପେଟ୍ରୋଲ ଢାଳିକି ତୋ ନଣନ୍ଦକୁ ପୋଡ଼ୁଛନ୍ତି। ମୁଁ କହିଲି ପେଟ୍ରୋଲ ଢାଳି କ'ଣ ପୋଡ଼ୁଛନ୍ତି? ନା ମୁଁ ତ ଜାଣିନି ଏତେ କଥା। ତାପରେ ମୁଁ ସେଠୁ କ'ଣ କଲି ନା, ତାଙ୍କ ଭାଇ ଜଷ୍ଟ ଆସିକି ଅଫିସରୁ ପହଞ୍ଚୁଛନ୍ତି। ମୁଁ ଆଙ୍କୁ କହିଲି ଆଉ କୁନୁଆକୁ କ'ଣ ପେଟ୍ରୋଲ ଢାଳିକି ପୋଡ଼ୁଛନ୍ତି? ସେଠୁ ଇଏ ସେଠୁ କଥା ହେଲେ, କହିଲେ କ'ଣ ହେଇଛି କ'ଣ ନାହିଁ। ଆମେ ତ ଆଉ ଝିଅ ସାଙ୍ଗରେ କଣ୍ଟାକ୍ଟ କିଛି କରିପାରୁନଥିଲୁ, କ'ଣ ହେଇଛି କ'ଣ ନାହିଁ। ଆମେ ଏମିତି ତ ବହୁତ ଥର ହେଲାଣି, ଆମେ ବୁଝେଇ ସୁଝେଇ ଏମାନଙ୍କୁ ଯାଇଛୁ। ଏମାନେ ଏତେ ଲୋଭୀ ବୋଲିକି ମୁଁ ଜାଣିନଥିଲି। ଇଏ ମୋ ବାପ ଘର ହେଇକି ଏତେ ଲୋଭୀ ବୋଲିକି ମୁଁ ଜାଣିନଥିଲି। ଏ ମୋ ବଡ଼ ବାପା ଘର।
ଯେତେବେଳେ ଆସିଲେ କ'ଣ ଦେଖିଲେ, କ'ଣ ପରିସ୍ଥିତି?
ଦେଖିଲା ବେଳକୁ ଘର ପୁରା ଛିଞ୍ଚ।
ଥାନା
ଥାନା ଆମେ ସେଠୁ ବାହାରି ନଥିଲୁ। ଆମେ ପୋଲିସ ସାଙ୍ଗରେ କଣ୍ଟାକ୍ଟ କଲୁ। ସେଠୁ ଆମେ କହିଲୁ ଆମ ଝିଅ ଏମିତି ଅଛି, ଆମେ କିଛି ଝିଅ ସାଙ୍ଗରେ କିଛି ଆମେ କଣ୍ଟାକ୍ଟ କରିପାରୁନୁ, ଆଉ ଟିକେ ଶୀଘ୍ର ପଠାନ୍ତୁ ଆପଣଙ୍କ ଟିମ୍କି। ସିଏ ସେଠୁ କହିଲେ ହଁ ଦେଖୁଛୁ କହିକି ସାଇଲେଣ୍ଟ ହେଇଗଲେ। ତାପରେ ଆମେ ସେ ନିଶ୍ଚିନ୍ତ କହିଲୁ, ଆମ ଘରୁ ଏଠିକି ଆସିଲୁ, ଏଠୁ ଝିଅକୁ ନେଇକି ପୁଣି ଥାନାକୁ ଗଲୁ। ସେମାନଙ୍କର କିଛି ବୋଲି କିଛି ଇଏ ନାହିଁ। ସେମାନେ ଆମେ ଦାବି କିଛି ନାହିଁ।
କ'ଣ ଦାବି ରଖିବେ?
ଏମାନେ ବହୁତ ଟର୍ଚର୍ କଲେଣି। ମୁଁ ତ ଜାଣିନଥିଲି ବି ଏମାନେ ଏମିତି ବୋଲି। ଏମାନେ ଏତେ ଟର୍ଚର୍ କଲେଣି, ମାନେ ସାମାନ୍ୟ ଖାଇବାକୁ ବି ଦେବାକୁ ଏମାନଙ୍କର ଇଏ, ନିଜେ ମାଛ ମାଂସ ଆଣି ଖାଇବେ, ଆଳୁ କେଜିଏ ବି ଦେବାକୁ ଏମାନଙ୍କର ସତ ବେଳେନି। ଆମେ ପଇସା ଦେଇକି ଯିବୁ 50 100 ଯଦି ଝିଅ ହାତରେ, ସିଏ କ'ଣ କରିବେ? କିଣିକି ଏଇଠି ଯେଉଁ ବେପାରୀ ଅଛନ୍ତି କିଣିକି ଖାଇବେ।
କ'ଣ ଦାବି ରଖିବେ?
ଦାବି ରଖିବୁ, ଯଦି ଆମ ଭଉଣୀକି ନ୍ୟାୟ ଦିଆଯାଉ। ଆମର ଆଉ କିଛି, ଆମ ନଣନ୍ଦକୁ ନ୍ୟାୟ ଦିଆଯାଉ, ଆଉ କିଛି ଦରକାର ନାହିଁ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ସମ୍ୟକ ଖବର।